ମ୍ୟାଡ଼ାମ, ଗତକାଲି ରିଲିଜ ହେଇଛି ରଙ୍ଗାସୁର, ଆପଣ ଦେଖିଛନ୍ତି? ଆଉ ବାଘ ନାଚକୁ ନେଇକି ଫିଲ୍ମଟି ହେଇଛି, ତ କଣ କହିବେ ତାପରେ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କାଲି ଯଦି ଚଳଚ୍ଚିତ୍ର ରଙ୍ଗାସୁର ବିଷୟରେ ମୁଁ କହିବି, ତାହେଲେ ଏଇଟା ହଉଛି ଆମ ପରମ୍ପରା। ବାଘ ନାଚ ହଉଛି ଓଡ଼ିଶାର ପରମ୍ପରା। ତ ପରମ୍ପରାକୁ ନେଇକି ଚଳଚ୍ଚିତ୍ରଟି ଆଧାରିତ, ନମ୍ବର 1। ନମ୍ବର 2, ବର୍ଷା ମତେ ଦେଇଥିଲା 6 କୋଟି ଟଙ୍କା କହିବା ପାଇଁ, ସୂର୍ଯ୍ୟମୟୀ କାଲି ମତେ ଦେଲା 3 କୋଟି ଟଙ୍କା ତା ବିଷୟରେ କହିବା ପାଇଁ। ମୁଁ ଖାଲି ଏବେ କୋଟି କୋଟିରେ ଖେଳ ଚାଲିଛି। ତ ହଉଛି କାହିଁକି ନା କିଛି ଦୟନୀୟ ଲୋକ ଗୁଡା ଅଛନ୍ତି, ଯୋଉମାନେ କି ଅନୁଭବ, ବର୍ଷା, ସୋନାଲି, ମୋନାଲିସା, ସୂର୍ଯ୍ୟମୟୀ ଏଇମାନଙ୍କ ନାଁକୁ ବିକ୍ରି କରିକି ପଇସା ଉପାର୍ଜନ କରୁଛନ୍ତି। ସେଇମାନଙ୍କ ପାଇଁ ମୁଁ କହିଲି ସମଝଦାର କୋ ଇଶାରା କାଫି ହେ। ସାମ୍ବାଦିକ ମାନଙ୍କୁ ମୁଁ କହିନି, ମୁଁ କେବେ ସାମ୍ବାଦିକ ମାନଙ୍କୁ କୁହେନି। ତ ଇଏ କଣ କରିଛନ୍ତି କାଲି ରଙ୍ଗାସୁରଟା ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ ନାରୀ। ବର୍ତ୍ତମାନ ସମାଜ ହଉଛି ନାରୀ ଜନ୍ମ ବି ଦେଇପାରେ, ନାରୀ ମୃତ୍ୟୁ ବି ଦେଇପାରେ। ମନେ ରଖନ୍ତୁ ଆଜିଠୁ, ନାରୀ ଜନ୍ମ ବି ଆପଣ ମାନଙ୍କୁ ଦେଇଛି, ନାରୀ ଚାହିଁଲେ ମୃତ୍ୟୁ ବି ଦବ। କେମିତି ନା ଯେତେବେଳେ ଜନ୍ମ ସେ ଦେଇଥାଏ, ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ସେତେବେଳେ ତାର ଥାଏ। ନାଇଁ, ରୁହନ୍ତୁ, ୱାଇଫ କୁ ଯିବା, ବ୍ୟସ୍ତ କାହିଁ ହଉଛନ୍ତି ଆପଣ? ହଉଛି ନାରୀ ଯେତେବେଳେ ଜନ୍ମ ହେଇଥାଏ, ଜନ୍ମ ଦେଇଥାଏ ଆପଣ ମାନଙ୍କୁ, ସେତେବେଳେ ତାର ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ଆପଣ ଦେଖିଥାନ୍ତି। ଯେତେବେଳେ ମା ଦୁର୍ଗା ଆଉ ମା କାଳୀ ରୂପ ଯେତେବେଳେ ସେ ନେବେ, ସେତେବେଳେ ଆପଣ କିଛି ଏଇ ଯୋଉ ମାନେ ଅତି କଦର୍ଯ୍ୟ ଲୋକମାନଙ୍କୁ ମାରିବା ପାଇଁ, ମାରିଦେବା ପାଇଁ, ଜୀବନରୁ ଶେଷ କରିଦେବା, ସଂହାର ଯାହାକୁ କୁହାଯାଏ, ସଂହାର କରିବା ପାଇଁ ସେତେବେଳେ ମା ଦୁର୍ଗା ରୂପ ନେବାକୁ ପଡେ। ଯେ ଆପଣ ଏଇଠି ଜଣେ ମତେ ସାମ୍ବାଦିକ ପଚାରିଲେ, ବୋଧେ ମହକ ସିଏ ପଚାରିଲେ ଯେ ଯାହା ବି ହଉ, ଯୋଉ ଚ୍ୟାନେଲ ହଉ, ଚ୍ୟାନେଲ ତ ଗୋଟେ, ଆଉ କଣ ହଉଛି, ପଚାରିଲେ ଯେ ୱାଇଫ କୁ ରଙ୍ଗାସୁର କାଟିବ କି ନାହିଁ, ଏଇଆ ପଚାରୁଛନ୍ତି ତ? ପଇସା ନେଇଛନ୍ତି କିଏ? ଆଉ ମୁଁ କହିବା ପାଇଁ? ହଁ, ନିଶ୍ଚିତ ନା, ତମମାନେ ବି କେତେ ଦଉଥିବ ପଇସା ମତେ ଆଣିକି କହିବା ପାଇଁ। ହଁ, ଫିଲ୍ମ ବିଷୟରେ ଆଲୋଚନା ହବ, କାରଣ ମୁଁ ବିଗତ ଦିନରେ ମୁଁ ବି ନିଜେ ଜଣେ ହିରୋଇନ ଥିଲି, ତ ଫିଲ୍ମ ବିଷୟ
ଭଲ ଫିଲ୍ମଟା, ଆପଣ ବି ବିଷୟରେ ପ୍ରଶଂସା କଲେ।
କଣ ୱାଇଫ? ଶୁଣନ୍ତୁ, ନାରୀ
ଯୋଉ ଫିଲ୍ମ ହେଲା ଆପଣ ପ୍ରଶଂସା କରିଚାଲିଛନ୍ତି। ମାନେ ସବୁ ଫିଲ୍ମ ହିଟ୍, ଓଡ଼ିଆ ଫିଲ୍ମ ଆଜି ଡେଟ୍ରେ ନମ୍ବର 1 ରହିବ।
ଶୁଣନ୍ତୁ, ଓଡିଆ ଫିଲ୍ମର କେବେ ଅବନତି ହେଇନଥିଲା, ତ ଉନ୍ନତି ହବ କାହିଁକି? ଯାହାର ଅବନତି ନାହିଁ ତାର ଉନ୍ନତି କୋଉଠି ଅଛି? କାଲି ମତେ ଜଣେ ପଚାରୁଥିଲେ ସାମ୍ବାଦିକ ଯେ ମ୍ୟାଡାମ, ଯେ ଓଡିଶା ଫିଲ୍ମର ଉନ୍ନତି କେବେ ହବ? ମୁଁ କହିଲି ଓଡିଶା ଫିଲ୍ମର କେବେ ଅବନତି ହେଇଥିଲା ଯେ ଉନ୍ନତି ହବ? ଯାହାର ଅବନତି ଥାଏ ତାର ଉନ୍ନତି ଥାଏ। ଓଡିଶା ଫିଲ୍ମ ତ ସବୁବେଳେ ଉନ୍ନତି ଆପଣ ମାନଙ୍କ ପାଇଁ।
ମ୍ୟାଡ଼ାମ, ଯଦି ଉନ୍ନତି ତାହେଲେ ବବି ମିଶ୍ର ପ୍ରତିକ୍ରିୟା ରଖିଛନ୍ତି କି ସେ ଓଡିଆ ଇଣ୍ଡଷ୍ଟ୍ରିରେ କାମ କରିବେନି, ସେ ଅଲଗା ଇଣ୍ଡଷ୍ଟ୍ରିରେ କାମ କରିବେ, ଓଡିଆ ଫିଲ୍ମ କେହି ଦେଖୁନାହାନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ବବି ମିଶ୍ର କଣ ପ୍ରତିକ୍ରିୟା ରଖିଛନ୍ତି ସେଥିରେ ସେଇଟା ତାଙ୍କ ପର୍ସନାଲ ପ୍ରତିକ୍ରିୟା ହେଇପାରେ। ଆଇଦର ଭୋକ ବିକଳରେ ଜଣେ ତାଟିଆ କାମୁଡିବ, ମତେ ଏମିତି କାମ ନ ମିଳୁତ, ତେଣୁ ମୁଁ ବଡ ବଡ କଥା କହିବି ଯେ ମତେ ମୁଁ ଆଉ ଏ ଇଣ୍ଡଷ୍ଟ୍ରିକୁ ପସନ୍ଦ କରୁନି, ମୁଁ ପଳେଇବି ତେଲୁଗୁ ଇଣ୍ଡଷ୍ଟ୍ରି। ହଁ, ଦିଟା କଥା ହେଇଥାଇପାରେ। ଜଣଙ୍କର ବ୍ୟକ୍ତିଗତ, ସେ କାହିଁକି ଚାହୁଁନଥିବ, ଆଉ ଜଣଙ୍କର କାମ ନ ମିଳିଲେ ଫୁଟାଣି କଥା କେବଳ ମାରିବ।
ଆଉ ମିଶ୍ର କହିଲେ ମୁଁ ପୁଷ୍ପାର ରୋଲ କରୁଛି, ସେଇ ଟାଇପର।
ଏ ଭାଇ, ସେ ମିଟୁ ମିଥୁନ କଥା ମୁଁ ଜମା କହିପାରିବି ନାହିଁ। ମିଟୁ ମିଥୁନ କଥା ମିଟୁ ମିଥୁନକୁ ଯାହା ପଚାରିବ ହଉଛି ସିଏ ତାଙ୍କର କହିବେ କଣ ହେଇଛି କଣ ନାହିଁ। କିନ୍ତୁ ଘଟଣାଟା ହଉଛି ଯେ ରଙ୍ଗାସୁର ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ ଫିଲ୍ମ। ସେଇଟା ବି ଆପଣ ଦେଖନ୍ତୁ, ସେ ଫିଲ୍ମରେ ଯିଏ ଜଣେ ଡିଏଫଓ ଆକ୍ଟିଂ କରିଛନ୍ତି, ଡିଏଫଓ କ୍ୟାରେକ୍ଟରରେ, ସିଏ ହିରୋଇନକୁ ମିଛ ଭଲ ପାଇବା ଦେଇଛନ୍ତି ଏବଂ ତା ପଛପଟରେ ବ୍ୟାକ୍ ଷ୍ଟାବିଂ କରିଛନ୍ତି। ସେ ଫିଲ୍ମଟା ଆପଣ ଦେଖନ୍ତୁ, ଆପଣ ବୁଝିଯିବେ। ବ୍ୟାକ୍ ଷ୍ଟାବିଂ କରିଛନ୍ତି, ଯୋଉଟା କି ୱାଇଫରେ ମଧ୍ୟ ଦେଖାଯାଇଛି। ବ୍ୟାକ୍ ଷ୍ଟାବିଂ, ସବୁବେଳେ ବ୍ୟାକ୍ ଷ୍ଟାବିଂ କରାଯାଉଛି। ମାନେ ଦେଖଉଛନ୍ତି ନିଜକୁ ନାୟକ, କିନ୍ତୁ ଭିତରଟା ହଉଛି ଖଳନାୟକ। ଦେଖଉଛନ୍ତି, ଏଠି କିଛି ଜଣ ଅଛନ୍ତି, ଦେଖଉଛନ୍ତି ଆମେ ହଉଛୁ ନାୟକ, କିନ୍ତୁ ଭିତରଟା ଆଜ୍ଞା ହଉଛି ଖଳନାୟକ। ତ ରଙ୍ଗାସୁର ଫିଲ୍ମଟା ଆପଣ ଦେଖିବେ ଯେ ଏଇ ନାରୀ, ଆଉ ସବୁବେଳେ ମନେ ରଖନ୍ତୁ, ମୁଁ ସବୁବେଳେ ନାରୀ ମାନଙ୍କୁ ସପୋର୍ଟ କରି ଆସିଥିଲି, କରି ଆସୁଛି ଏବଂ କରିବି ମଧ୍ୟ। କିନ୍ତୁ ଯୋଉଠି କୋଉ ନାରୀ ଜଣେ ଭୁଲ କାମ କରିଛି, ସେଠି ଆମେ କହିବୁ।
ଯଦି ଆପଣ ଏଇଠି କ୍ୱେଶ୍ଚନ ବି ପଚାରିବାକୁ ଚାହୁଁଛନ୍ତି ଯେ ବର୍ଷାଙ୍କର ଏବଂ ମୋର ସମ୍ପର୍କ କିମ୍ବା ସୂର୍ଯ୍ୟମୟୀର ମୋର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଆମ ମାନଙ୍କର ବହୁତ ଭଲ। ପାର୍ଟି ତରଫରୁ ଯଦି ଆପଣ ଦେଖିବେ ବର୍ଷାକୁ ମତେ, ତାହେଲେ ଆମେ ପାର୍ଟି ତରଫରୁ ଅଲଗା କଥା କହିପାରୁ। କିନ୍ତୁ ଯଦି ଫିଲ୍ମ ହିସାବରେ ଆପଣ ଦେଖିବାକୁ ଯିବେ, ତାହେଲେ ଆମେ ସମସ୍ତେ ହେଲୁ ଭଉଣୀ ଭଉଣୀ, ସମସ୍ତେ ହେଲୁ ବାନ୍ଧବୀ। ତେଣୁ ଆମେ ନିଶ୍ଚିତ କହିବୁ। ଆଉ ନାରୀ ଦେଖନ୍ତୁ, ଆପଣ କାହିଁକି ଯୋଉଟାକୁ କିଛି ସମୟ ପୂର୍ବରୁ ଜଣେ ପଚାରିଲେ ଯେ ପାପୁନ, ପାପୁନ ମାନେ ପାପୁନ, ଶୁଣନ୍ତୁ, ପାପୁନକୁ କିଏ ଡାକେ ଫାପୁନ, ତା ନାଁଟା ଆକ୍ଚୁଆଲି ଫାପୁନ। ଗୋଟେ ଫାପୁନ ଟା ଶୁଣିବାକୁ ଭଲ ଲାଗୁଛି ନା ପାପୁନ ଟା ଶୁଣିବାକୁ ଭଲ ଲାଗୁଛି? ଲଭଲି ନେମ୍ ଟା ହଉଛି ପାପୁନ, ତ ମୁଁ ଡାକେ ପାପୁନ। ତ ଇଏ କିଛି ଲୋକ କଦର୍ଥ କରୁଛନ୍ତି ଜିନିଷଟାକୁ। ମୁଁ ସେଇଥିପାଇଁ କହିଲି, ମୋ ନାଁ, ବର୍ଷା ନାଁ, ଅନୁଭବ ନାଁ ନେଇକି, ନାଁ ନେଇକି ବିକ୍ରି କରିକି କିଛି ଏଇ ଯୋଉ ହେଟର୍ସ ମାନେ ଚଳୁଛନ୍ତି। ହେଟର୍ସ ମାନେ ବୁଝିପାରୁଛନ୍ତି? ହେଟର୍ସ ମାନେ କିଏ? ହେଟର୍ସ ମାନେ ତାଙ୍କର ଆଜ୍ଞା ଖାଇବାକୁ ପଇସା ନାହିଁ। ସେ କଣ କରୁଛନ୍ତି ଜାଣିଛନ୍ତି କି? ଏସଜି ଟିଭିରେ, ଏସଜି ଟିଭି କିମ୍ବା ଯୋଉ ଟିଭି, ତାଙ୍କର ଯୋଉ ଟିଭି ହଉ, ଟିଭିରେ ଧର ନେଲେ ସେ ଯୋଉ କୁନି ପ୍ରବଚକ ଟିକେ ଗୋଟେ କିଏ ଗୋଟେ ବାହାରିଛି, ଏ ଯୋଉ କୁନି ପ୍ରବଚକ ଗୋଟେ ଖଣ୍ଡଗିରିରେ କିଏ ଗୋଟେ କେଟିଏମ ବାବା। ଆରେ ଭାଇ, ମୁଁ ତାକୁ କହିଥିଲି, ଆଉ ମୁଁ କହିଲି ମୋର ଜର୍ମାନୁ ଜୋତା ଗୋଟା ପୁରୁଣା ହେଇଗଲାଣି ସବୁ ଶଳା, ସେଇଟା ନେଇକି ତାକୁ ପକେଇକି ଉଠେଇକି ପିଟିବି। ତାକୁ ମଫିଂ କରିକି କହିଛନ୍ତି, ମଫିଂ କରିଦେଇଛନ୍ତି, ସେଗୁଡାକ କଣ୍ଢେଇର କଣ ଶବ୍ଦ ଦେଇ ଦେଇଛନ୍ତି, ପାପୁନକୁ ପିଟିବେ ଚପଲ। ଆରେ ଇଏ କଣ? ଆଉ ତମର ଯଦି ଡାଲି ଭାତ ଖାଇବାକୁ ପଇସା ନାହିଁ, ଆମକୁ ଆସ ମାଗ, ଆମେ ଦବୁ, ନହେଲେ ବିପିଏଲ ଏପିଏଲ କାର୍ଡ ମୁଁ କରେଇଦେବି। ଇଏ ଏଗୁଡା ସବୁ କାହିଁ କ୍ରିଏଟ କରୁଛ? ଏଗୁଡା ତୁଚ୍ଛା ମାନେ ଅଲୁଣିଆ କଥା ଗୁଡା ସୁଧୁ ଶୁଣ।
ରଙ୍ଗାସୁର ଦେଖିଲେ ତ ଜଣେ ମହିଳା ବାଘ ନୃତ୍ୟ କରିବା ଉଚିତ କି? ଆପଣଙ୍କୁ କଣ ଲାଗିଲା ଫିଲ୍ମ ଦେଖି?
ଦେଖନ୍ତୁ, ମହିଳା ହଉଛନ୍ତି, ଆପଣ ଯୋଉ ମହିଳା ହଉଛନ୍ତି ଲେଡିଜ, ଆପଣଙ୍କୁ ଜନ୍ମ କିଏ ଦେଇଛି କହିଲେ? ଏତେ ଯୋଉ କଥାବାର୍ତ୍ତା ଗୁଡା ଛିଡା ହେଇ କରୁଛନ୍ତି, କିଏ ଦେଇଛି ଆପଣଙ୍କୁ ଜନ୍ମ? ଜନ୍ମ ଦେଇଛି ଜଣେ ସ୍ତ୍ରୀ, ବୁଝିପାରିଲେ, ଯିଏକି ଆପଣଙ୍କ ମା। ତେଣୁ ଆମେ ସବୁ ହେଲୁ ଗୋଟେ ଗୋଟେ ଆପଣଙ୍କ ପାଇଁ ବାଘୁଣୀ। ବାଘୁଣୀ ନୃତ୍ୟ କେବଳ ନୁହଁ, ଆମେ ହେଲୁ ଗୋଟେ ଗୋଟେ ବାଘୁଣୀ ଆପଣ ମାନଙ୍କ ପାଇଁ। ଆଉ ଏଇ ଯୋଉ ପୁରୁଷ, କିଛି ପୁରୁଷ, ତମେ ଶଳା ହେଲା ହେଟା ବାଘ, ବୁଝିପାରିଲ? ତେଣୁ ବାଘୁଣୀ ମାନଙ୍କୁ ଟିକେ, ବାଘୁଣୀ ମାନେ ଯେତେବେଳେ ଯାଉଥିବେ ମାନେ ସାଇଡ ଦେଇ ଦେଇକି ଯିବ, ନହେଲେ କିଳା ଏମିତି ଭାବରେ ନବ, ନେ କିଳା ନେ କିଳା, କେମିତି ବାହାର କରିବୁ କର କର। କିନ୍ତୁ ବର୍ତ୍ତମାନ ପୁରା ଓଲଟି ଯାଇଛି ସେ କଥାଟା। ଥରେ ପଶିବ କିଳା ମାନେ ଆଉ ବାହାରିବ ନାହିଁ। ବାସ୍, ଆଉ କଣ ପଚାରିବାର ଅଛି?
ୱାଇଫ ଫିଲ୍ମ ଆପଣ ଦେଖିଲେ, ୱାଇଫ ଫିଲ୍ମ ପରେ ଅନୁଭବ ଗୋଟେ ପୋଷ୍ଟ କରିଛନ୍ତି। ପୋଷ୍ଟ କରିଛନ୍ତି, ବର୍ଷାକୁ ଆହ୍ୱାନ କରିଛନ୍ତି କି ପବ୍ଲିକ ମିଟିଂ ରେ ଯାହା ତାଙ୍କ ଭିତରେ କୋଶ୍ଚିନ୍ ରହିଛି ସେଗୁଡା ସବୁ ଡିସ୍କସନ ହବ, ସମସ୍ତେ ଜାଣିବେ ସାରା ଓଡିଶା।
ଯଦି ଶୁଣନ୍ତୁ, ମୁଁ ଏଇଠି ସାମ୍ବାଦିକ ଭାଇମାନଙ୍କୁ କହିବି, ଆପଣଙ୍କର ବରିଷ୍ଠ ସାମ୍ବାଦିକ ହଉଛନ୍ତି ରାଜାରାମ ଶତପଥୀ। ରାଜାରାମ ଶତପଥୀ କାଲି ନ୍ୟୁଜ ରୁମରେ କହିଲେ, ସେଇଟାକୁ ବୋଧ ହୁଏ ସମସ୍ତେ ଦେଖି ସାରିଥିବେ। ଯିଏ କହିଲେ, ଯିଏ ଗୋଟେ ଘରକୁ ସମ୍ଭାଳି ପାରିଲେନି, ଗୋଟେ ଘର ଭାଙ୍ଗିଦେଲେ, ସିଏ କଣ ଅଧିକା କଥାବାର୍ତ୍ତା କରିବେ? ଆପଣ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ ତାହେଲେ ଯାଆନ୍ତୁ ସର୍ଚ୍ଚ କରନ୍ତୁ। କାଲି ବରିଷ୍ଠ ସାମ୍ବାଦିକ ଜଣେ ରାଜାରାମ ଶତପଥୀ ହଉଛନ୍ତି ବରିଷ୍ଠ ସାମ୍ବାଦିକ। ଜଣେ ବରିଷ୍ଠ ସାମ୍ବାଦିକ କଣ କହିଛନ୍ତି? ନବୀନ ଦାସ ମଧ୍ୟ ବର୍ଷେ ପୂର୍ବରୁ କଣ କାହାକୁ କହିଛନ୍ତି ଯେ ଇଙ୍ଗିତ କରିକି ଯେ ସାଂସଦଙ୍କ ୱାଇଫ ହବା ପାଇଁ ଆଉ ସାଂସଦରେ ଯୋଉ ଯୋଉ ସୁବିଧା ତକ ତମେ ପାଇବା ପାଇଁ ଚାହୁଁଛ, ଟିକେ ଡିଭୋର୍ସ ପର୍ଯ୍ୟନ୍ତ ୱେଟ କର, ସେ କଥା ମଧ୍ୟ କହିଛନ୍ତି। ତ ନବୀନ ବାବୁ ହୁଅନ୍ତୁ, ରାଜାରାମ ଶତପଥୀ ହୁଅନ୍ତୁ, ଇଏ ସବୁକୁ ତମେ କିଛି ହେଟର୍ସ, ତମର ତ ଜ୍ଞାନ ବୁଦ୍ଧି ବୋଲି କିଛି ନାହିଁ। ରାଜାରାମ ଶତପଥୀ କିଏ ବୋଲି ଜାଣିନଥିବ। ତ ସେଇ ରାଜାରାମ ଶତପଥୀଙ୍କର ଖାଲି ବାଇଟ୍ସ ଟା ଦେଖ, ସେ କଣ କହିଛନ୍ତି ଶୁଣ। ନବୀନ ଦାସଙ୍କର ନିର୍ଭୟର ବାଇଟ୍ସ ଦେଖ, ଶୁଣ କଣ କହିଛନ୍ତି, ତାପରେ କହିବ। କିନ୍ତୁ ୟା ଭିତରେ କିଛି ଭଲ ମଧ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଖରାପ କୁହେନି। ନିଜର ମାନେ ନିଜେ ଦି ପଇସା ଇନକମ କରିବା ପାଇଁ, ଆକ୍ଚୁଆଲି ତାଙ୍କ ପାଖରେ କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ ପଇସା ନାହିଁ, ତେଣୁ ସେ କଣ କରିବେ, ଆସ୍କା ଫଟି ପିଇବା ପାଇଁ ଚାହୁଁଛନ୍ତି। ତେଣୁ ଏ ଆମ ମାନଙ୍କ ନାଁକୁ ବିକିକି କଣ କେତେ ପଇସା ରୋଜଗାର ହେଇଗଲେ, 792 ଭ୍ୟୁଜ, 220 ଭ୍ୟୁଜ ଏମିତି ହେଇଗଲେ ଗୋଟେ କିଛି ପଇସା ଆସିଯିବ, ତା ଦେହରେ ଟିକେ ଚିକେନ ମଧ୍ୟ ହେଇଯିବ, ହେଇଗଲେ ଗୋଟେ ଆମେ ଗୋଟେ ଯାହା ପାର ତା ଗୋଟେ ଲେଖିଦବୁ, ଯାହା ଗୋଟେ ତା ପାର ତା କହିଦବୁ। ଆଉ ହଁ, ତ ହଉଛି
ଏଇଟା କୁହନ୍ତୁ, ଯୋଉ ଅନୁଭବ ଯୋଉ ପୋଷ୍ଟ କରିଛନ୍ତି, ବର୍ଷା ସେଇଟା କରିବା ଉଚିତ କି ନୁହଁ? ସେ ତ ସିଏ ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ରଖୁନାହାନ୍ତି।
ଅଲରେଡି ପ୍ରତିକ୍ରିୟା ରଖା ସରିଛି, ଆପଣମାନେ ଟିକେ ସର୍ଚ୍ଚ କରିକି ଦେଖନ୍ତୁ, ପ୍ରତିକ୍ରିୟା ରଖା ସରିଛି। ଯଦି ୱାଇଫ ଚଳଚ୍ଚିତ୍ର, ୱାଇଫ କଣ, ୱାଇଫ ଗୋଟେ ଚଳଚ୍ଚିତ୍ର, ୱାଇଫ ଚଳଚ୍ଚିତ୍ରରେ ଯଦି ପାପୁନ ଭାବୁଛନ୍ତି ଯେ ତାଙ୍କ ଭୂମିକାଟା ସେଇଆ ବୋଲି, ସିଏ ସେଇଥିପାଇଁ ରାବୁଡି କାବୁଡି ହଉଛି ଯେ ଆସୁ, ପ୍ରତିକ୍ରିୟା ରଖୁ, ଏସା କରୁ ତେସା କରୁ। ଏଇ ସୋସିଆଲ ମିଡିଆରେ କିଏ ଆସିବେ, କେତେ କଥା କହିବେ, ଗାଳି ଦେବେ। ଆମେ କଣ ସମସ୍ତଙ୍କୁ ନିମନ୍ତ୍ରଣ କରିବା?